ଧାମନଗର ନିର୍ବାଚନୀ ହିଂସାରେ ହୋଇଥିବା ଛୁରାମାଡ଼ ଆହତଙ୍କୁ ଭେଟିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କଟକ ଏସ୍ସିବି ମେଡିକାଲ କାଜୁଆଲିଟିରେ ଆଡମିଟ୍ ହୋଇଥିଲେ। ଆହତ ରମେଶ ଲେଙ୍କାଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିଥିଲେ ସମୀର। ତାଙ୍କ କହିବା କଥା, କ୍ଷମତାକୁ ଜାବୁଡ଼ି ବସିବା ପାଇଁ ରକ୍ତ ମୁଖା ସାଜିଛନ୍ତି ଶାସକ ଦଳ। ଏହା ଏବେ ସ୍ୱଚ୍ଛ ଗଣତନ୍ତ୍ର ଉପରେ ପ୍ରଶ୍ନ ଉଠାଇଛି। ବୁଥ୍ ମଧ୍ୟରେ ଜନତାଙ୍କୁ ଆକ୍ରମଣ କରିବା ଆଇନ ଶୃଙ୍ଖଳାକୁ ମଧ୍ୟ ପ୍ରଶ୍ନ ଘେରାକୁ ଟାଣୁଛି। ତେବେ ଏହି ଘଟଣାକୁ ନିନ୍ଦା କରିବା ସହ ଏହି ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି ସଭାପତି ସମୀର ମହାନ୍ତି।
ରମେଶ ଲେଙ୍କା 25 ବର୍ଷ ଯୁବକଟିଏ, ବାପା ମାଆର ଗୋଟିଏ ପୁଅ। ଏ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ଯେଉଁଭଳି ଭାବରେ ଷ୍ଟାବିଂ ହେଇଛି, ତାକୁ ବ୍ରୁଟାଲି ହେଇଛି, ପୁଣି ବୁଥ୍ ଭିତରେ ହେଇଛି। ରକ୍ତମୁଖା ସାଜିଛନ୍ତି କ୍ଷମତାକୁ ଜାବୁଡ଼ି ରଖିବା ପାଇଁ ଏଭଳି ଏକ ଯୁବକକୁ ଯେଉଁ କରିଛନ୍ତି, ଅତ୍ୟନ୍ତ ଦୁଃଖଦାୟକ ଓ ମର୍ମାହତ। ଗଣତନ୍ତ୍ର ଏହା ଦ୍ୱାରା ବିପନ୍ନ ହେଉଛି। ଯେଉଁମାନେ ଦାୟିତ୍ୱ ନେଇଛନ୍ତି ୟାକୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ସୁରୁଖୁରୁରେ କରେଇବେ। ଯାହା ମୁଁ ଦେଖୁଥିଲି, ସେମାନେ ଆଗରୁ ବି ଜଣେଇଥିଲେ, ଏସ୍ପିଙ୍କୁ ଜଣେଇଛନ୍ତି, କଲେକ୍ଟର ଜଣେଇଛନ୍ତି, ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ଜଣେଇଛନ୍ତି, କିନ୍ତୁ କୌଣସି ବନ୍ଦୋବସ୍ତ ନଥିଲା। ଏହା ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବାର ଇଏ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମୁଁ ଏ ଘଟଣାକୁ ରକ୍ତମୁଖା ସାଜିଥିବା କ୍ଷମତାକୁ ଜାବୁଡ଼ି ଧରିବା ପାଇଁ ଯେଉଁ ଉଦ୍ୟମ, ଇଏ ୟାକୁ ମୁଁ ଦୃଢ଼ କଣ୍ଠରେ ନିନ୍ଦା କରୁଛି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।